ଆପଣମାନଙ୍କ ପାଖରେ ଉତ୍ତର ଅଛି ଯେ ବର୍ତ୍ତମାନ ପରିସ୍ଥିତିରେ ସବୁ ନିର୍ବାଚନ ପାଳନ ହେଉଥିବ, ଖବର ଥିବ ଆପଣମାନଙ୍କ ପାଖରେ। ହିନ୍ଦୋଳ ନିର୍ବାଚନରେ ବି ଆମେ ବି କାର୍ଯ୍ୟ କରୁଥିଲୁ, କିଛି କିଛି ଖବର ଦେଇଥିଲୁ କର୍ମକର୍ତ୍ତାମାନଙ୍କୁ। ଆଶାଠାରୁ ଟିକେ ଅଧିକ ସଂଖ୍ୟାରେ ଯୋଗଦାନ କରିଦେଇଛନ୍ତି। ତେଣୁ ବିଜୁ ଜନତା ଦଳ ପ୍ରତି ଆନ୍ତରିକତା ଅଛି, କାରଣ ବିଜୁ ଜନତା ଦଳ ସହିତ ଯେଉଁମାନେ ସମ୍ପୃକ୍ତି ଅଛନ୍ତି ତାଙ୍କର ଆଜି ଜନ୍ମଦିନ, ତେଣୁ ତାର 29ତମ ପ୍ରତିଷ୍ଠା ଦିବସ। ଆମେ ତ ଆଗରୁ କହିଛୁ ଯେ ଇଏ ହେଉଛି ମାଆମାନଙ୍କର ଦଳ, ଯୁବକମାନଙ୍କର ଦଳ, ଛାତ୍ରମାନଙ୍କର ଦଳ, ସମସ୍ତଙ୍କର ଦଳ। ତେଣୁ କାର୍ଯ୍ୟକ୍ରମ ପ୍ରତି ନିର୍ବାଚନ ସରକାର ଦଳର ନିର୍ଦ୍ଦେଶ ଥିଲା, ତେଣୁ ଆମେ ହିନ୍ଦୋଳ ନିର୍ବାଚନ ମଧ୍ୟ ଏଠି କରିଲୁ କାର୍ଯ୍ୟକ୍ରମ। ଏଇ ଟେଣ୍ଟ ଫେଣ୍ଟ କରିବା ନାନା ଅବ୍ୟବସ୍ଥା ଦୃଷ୍ଟିକୋଣରୁ ମୁଁ ତ କେବେ ଏଇଭଳିଆ ଜାଗାରେ କେବେ କରେନି, ମୋର ଗଛ ମୂଳ କରିବାର ଅଭ୍ୟାସ ଅଛି। କିନ୍ତୁ ସଂଯୋଗକ୍ରମେ କିଛି ଆସିବେ, କେଉଁଠି ଜାଗାରେ ଖାଇବା ଟିକେ ବ୍ୟବସ୍ଥା କରିବା, ଯାହାହେଲେ ଆଜି ତାରିଖରେ ଖାଇବା ସମୟକୁ ସରିବ। ତେଣୁ ବିଜୁ ଜନତା ଦଳ ତାର ପ୍ରତିଷ୍ଠା ଦିବସ ପାଳନ କଲା। ବାକି ନିଷ୍ପତ୍ତି ହେଉଛି ଆପଣମାନଙ୍କର, ଆପଣମାନେ ଯାହା ଭାବିବେ ସେଇଟା।
ବିଜୁ ଜନତା ଦଳର ଆଜି ପ୍ରତିଷ୍ଠା ଦିବସ। ବିଜୁ ପ୍ରେମୀଙ୍କର ଆଜି ଯଦି ଦେଖିବେ ବହୁ ମାତ୍ରାରେ, ମୁଁ ଆଜି ଢେଙ୍କାନାଳ ତଥା ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ମୁଁ ଯାହା ଦେଖିଲି, ହଜାରରୁ ଉର୍ଦ୍ଧ୍ୱ ଦୁଇଟାକ ଫଙ୍କସନ୍ରେ ଲୋକମାନେ ଆସିଲେ। ତଥା ଯଦି ଦେଖିବେ 80ରୁ 90 ଭାଗ ଆମର ମା ମାଉସୀମାନେ ଏଥିରେ ଯୋଗଦାନ ଦେଇଥିଲେ। ବିଜୁ ପରିବାରର ଯଦି ଦେଖିବେ ଗୋଟେ ଷ୍ଟ୍ରଙ୍ଗ ପିଲାର ହେଉଛନ୍ତି ମାଆମାନେ। ତାଙ୍କର ଆଟେଣ୍ଡାନ୍ସ ଯେତେବେଳେ ଏତେ ମାତ୍ରାରେ ରହୁଛି, ସେଇଟା ଡେଫିନେଟଲି ଗୋଟେ ପଜିଟିଭ୍ ସିଗ୍ନାଲ୍ ଆଡ଼କୁ ଆମକୁ ଦେଖାହେଉଛି। ଏ ତ ଦଳ ପାଇଁ ଗୋଟେ ସଂଘର୍ଷର ଘଡ଼ି। ତଥା ଆମେ ଆଜି ଏ ଯେଉଁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀଟି ଅଛି, ଇଏ ହେଉଛି ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆରେ ଯାଉଛି। ଏଥିରେ ଲୋକମାନଙ୍କର ବହୁତ ପ୍ରକାର ସଂଘର୍ଷ ଅଛି। ଏମ୍ପ୍ଲୟମେଣ୍ଟ କଥା କୁହନ୍ତୁ କିମ୍ବା ଯେଉଁ ଭଳିଆ ପଲ୍ୟୁସନ୍ ହେଉଛି, ଏଇଟା ବ୍ରାହ୍ମଣୀ ନଦୀ ଅଛି, ବ୍ରାହ୍ମଣୀ ନଦୀରେ ଯେଉଁ ଭଳିଆ ୱେଷ୍ଟେଜ୍ ସବୁ ଇଣ୍ଡଷ୍ଟ୍ରି ମାନେ ଛାଡ଼ୁଛନ୍ତି, ଆମେ ଗାଈ ଗୋରୁମାନେ ହୁଅନ୍ତୁ, ମଣିଷମାନେ ହୁଅନ୍ତୁ, କି ଯେଉଁ ପାଣି ଭିତରେ ଆମର ଆକ୍ୱାଟିକ୍ ଯେଉଁ ଜୀବନ ଗୁଡ଼ାକ ଅଛି, ସବୁ ଗୁଡ଼ାକ ଏକା ଭଳିଆ ହ୍ୟାମ୍ପର ହେଉଛନ୍ତି। ଆଜି ଯଦି ଦେଖିବେ ଆପଣଙ୍କର ଫୁସଫୁସ ଜନିତ ରୋଗ ହେଉ କିମ୍ବା ଆପଣଙ୍କର ହାଡ଼ ଜନିତ ରୋଗ ହେଉ, ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ମଧ୍ୟ ଲୋକ ହେଉଛନ୍ତି। ପାଇଲେ କ'ଣ ଲୋକମାନେ ଆଜିକା ଡେଟ୍ରେ ନିଜର ଜମି ଦେଇଦେଲେ, ଚାକିରି ଖଣ୍ଡେ ନାହିଁ, ଏମ୍ପ୍ଲୟମେଣ୍ଟ ତ ନାହିଁ। କେହି ଏତେ ଇଣ୍ଡଷ୍ଟ୍ରି ଆସିଲା ପରେ କିଏ ଗୋଟେ ହସ୍ପିଟାଲଟେ କଲେ, ଗୋଟେ ଏଜୁକେସନାଲ୍ ଇନଷ୍ଟିଟ୍ୟୁଟ୍ କଲେ, ଯେଉଁଟା ପିଲାମାନେ ପାଠ ପଢ଼ିବେ, ସ୍କୁଲ କଲେ, କଲେଜ କଲେ? ଆମ ସରକାର ତ କମ୍ ସେ କମ୍ ସ୍କୁଲ କଲେଜ ସବୁ ଗୁଡ଼ାକର ରୂପ ଚେଞ୍ଜ କରିଦେଇଥିଲା, କ୍ରୀଡ଼ାରେ ମଧ୍ୟ ସବୁଠୁ ଅଧିକା ଦେଇଥିଲା। ତାପରେ ଆପଣ ଯଦି ଦେଖିବେ ଇକୋନୋମିକ୍, ଆମେ ଟପ୍ 10ରେ ଥିଲୁ। ତ ସବୁ ପ୍ୟାରାମିଟର ଆମେ ନମ୍ବର 1 ଆଡ଼କୁ ଥିଲୁ। ତଥା ତାର ଲୋକାଲ୍ ଇସ୍ୟୁ ମଧ୍ୟ ବହୁତ କିଛି ଅଛି। ଲୋକାଲ୍ ଇସ୍ୟୁକୁ ସର୍ଟ ଆଉଟ୍ କରିବା ପାଇଁ ଜରୁରୀ ଥିଲା ଯେ ନାଇଁ, କ୍ଷମତା ବହୁତ ଜରୁରୀ, ଏ ପ୍ଲାଟଫର୍ମଟା ବହୁତ ଜରୁରୀ। କିନ୍ତୁ ଯେହେତୁ ଲୋକମାନେ ତାଙ୍କର ନିର୍ଣ୍ଣୟ ନେଇସାରିଛନ୍ତି, ଇଏ ଟାଇମ୍ ହେଲା ସଂଘର୍ଷ। ଲୋକମାନଙ୍କର ଆୱାରନେସ୍ ହେବା ବହୁତ ଜରୁରୀ। ଆମ ଏରିଆଟାକୁ ଆମକୁ ସଜାଡ଼ିକି ରଖିବା ବହୁତ ଜରୁରୀ।
ଦେଖନ୍ତୁ, ସାରା ଓଡ଼ିଶାରେ ଆଜି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ପାଳନ ହେଉଛି। ଆମ ରାଜ୍ୟ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଆଦେଶରେ ଆମ ଢେଙ୍କାନାଳରେ ମଧ୍ୟ ଚାରୋଟି ଏକ କନଷ୍ଟିଚୁଏନ୍ସିରେ ଅତି ଧୁମଧାମରେ ପାଳନ ହେଉଛି। ଆପଣ ଦେଖିପାରୁଥିବେ ଆମ ହିନ୍ଦୋଳ କନଷ୍ଟିଚୁଏନ୍ସିରେ ଯେଉଁ ଭେନ୍ୟୁରେ ହେଉଛି ଆଜି ପ୍ରତିଷ୍ଠା ଦିବସ ପାଳନ ହେଉଛି, କେଉଁ ଭଳିଆ ମା ଭଉଣୀମାନେ ଏବଂ ଯୁବବନ୍ଧୁମାନେ ଏବଂ ବରିଷ୍ଠ ନେତୃତ୍ୱ ଯେଉଁମାନେ ଆମ ଅଞ୍ଚଳରେ ରହିଛନ୍ତି ବିଜୁ ଜନତା ଦଳର, ଆପଣ ଦେଖୁଥିବେ କେଉଁ ଭଳିଆ ଭାବରେ ସମର୍ଥନ କରିଛନ୍ତି ଏବଂ ବିରୋଧୀ ଦଳରେ ଥାଇ ମଧ୍ୟ ସହସ୍ରାଧିକ ନେତୃତ୍ୱମାନେ ଆଜି ଆସିକି ସାମିଲ ହୋଇଛନ୍ତି ଏବଂ ଅତି ସୁନ୍ଦର ଭାବରେ ବୈଠକ କରିଥିଲେ। ଆପଣ ଜାଣିଥିବେ ପୂର୍ବତନ ଯେଉଁ ସରକାର ଥିଲା ତାକୁ ଆସନ୍ତା ନିର୍ବାଚନ ଯେଉଁ ଆସୁଛି ଆମର ପଞ୍ଚାୟତ ଇଲେକ୍ସନରେ, ମାନେ ଲୋକମାନଙ୍କର ଯେଉଁ ଭଳିଆ ଅତୁଟ ଭଲ ପାଇବା ରହିଛି ନବୀନ ବାବୁଙ୍କ ପ୍ରତି, ନିଶ୍ଚିନ୍ତ ଭାବରେ ତାହା ପୁନର୍ବାର ପରିବର୍ତ୍ତନ ଘଟିବ। ଏବଂ ଆପଣ ଜାଣିଥିବେ ଯେଉଁମାନେ ଲୋକମାନେ ବି ଯେଉଁ ଭୋଟ ଦେଇଥିଲେ ଏବଂ ସରକାରକୁ ଗୋଟେ ନୂତନ ସରକାରକୁ ଆଣିଥିଲେ, ସେମାନେ 25 ବର୍ଷ ସେମାନେ ଚିଲେଇ ଚିଲେଇ ଯେ ଆମେ ଏଇଆ କରିଦେବୁ ସେଇଆ କରିଦେବୁ, ଲୋକମାନଙ୍କର ଏକ୍ସପେରିମେଣ୍ଟ ବେସିସ୍ରେ କ'ଣ କରିପାରୁଛନ୍ତି ବୋଲି ସେମାନଙ୍କୁ ଗୋଟେ ଥର ଚାନ୍ସ ଦେଇଥିଲେ, କିନ୍ତୁ ସେମାନେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ଏବଂ ସରକାରରେ ଚାଖଣ୍ଡିଏ ରାସ୍ତା କରିପାରୁନାହାନ୍ତି, କୌଣସି ଡେଭଲପମେଣ୍ଟାଲ ୱାର୍କ କରିପାରୁନାହାନ୍ତି। ଏମିତିକି ପୂର୍ବ ସରକାରରେ ଯେଉଁ ଡେଭଲପମେଣ୍ଟାଲ ୱାର୍କ ହେଇଥିଲା ତାକୁ ମଧ୍ୟ ସେମାନେ ମେଣ୍ଟେନ୍ ମଧ୍ୟ କରିପାରୁନାହାନ୍ତି। ତେଣୁ ଲୋକମାନେ ସମ୍ପୂର୍ଣ୍ଣ ଦେଖୁଛନ୍ତି ଏବଂ ଆମର 75,000 କୋଟି ଟଙ୍କା 24 ବର୍ଷ ଭିତରେ ଆମେ ଋଣ କରିଥିଲେ ଏବଂ 2024 ମସିହାରେ 48,000 କୋଟି ଟଙ୍କା ସରପ୍ଲସ୍ ଷ୍ଟେଟ୍, ସାରା ଭାରତବର୍ଷର ସବୁଠାରୁ କମ୍ ଋଣ କରିଥିବା ରାଜ୍ୟ ହିସାବରେ ଆମେ ପରିଗଣିତ ହେଉଥିଲେ। ଆପଣ ଦେଖନ୍ତୁ 18 ମାସ ଭିତରେ 91,000 କୋଟି ଟଙ୍କା ଋଣ କରିସାରିଛନ୍ତି ଏବଂ ତାହା ସାରା ଭାରତବର୍ଷରେ ଟପ୍ 5ରେ ଆସୁଛି ସବୁଠୁ ଅଧିକା ଋଣ ନେଇଥିବା ରାଜ୍ୟ ହିସାବରେ। ତେଣୁ କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଆମ ରାଜ୍ୟକୁ ଆଣିସାରିଲେଣି ତାହା ସାରା ଓଡ଼ିଶାବାସୀ ଦେଖୁଛନ୍ତି। ତେଣୁ ଆଗାମୀ ପଞ୍ଚାୟତ ଇଲେକ୍ସନରେ ନିଶ୍ଚିନ୍ତ ଭାବରେ ଦୃଢ଼ ଏବଂ କଡ଼ା ଜବାବ ଦେବେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଏବଂ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ମଧ୍ୟ ପୁରା ନିଶ୍ଚିନ୍ତ ଭାବେ ଏଥିପାଇଁ ତୟାର ଅଛନ୍ତି ଏବଂ ଆମ ବିଜୁ ଜନତା ଦଳ କର୍ମୀମାନେ କେତେ ଆକ୍ଟିଭ ଅଛନ୍ତି ଆପଣ ଆଜିର ବୈଠକକୁ ନିଶ୍ଚିତ ଭାବରେ ଅନୁଭବ କରିଥିବେ।